Morning children. ପିଲାମାନେ, ତୁମମାନଙ୍କୁ ଏହି ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗକୁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ ବିଜ୍ଞାନ ଦଳେଇ। ଆଜି ଆସ ଆମେ ପାଠ ପଢ଼ିବା ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍ର ଗୋଟେ ରାଇମ୍, ଯାହାର ନାଁ ଅଛି ରେନ୍। ହେଲା, ଯାହାର ନାଁ ଅଛି rain, RAIN, rain. Rain ମାନେ ବର୍ଷା, ବୁଝିହେଲା? ଏଇ ରେନ୍ ରାଇମ୍ଟା ପଢ଼ିବା। ଇଏ ହେଉଛି ଆମର ମେନ୍ ଲେସନ୍ର ଲେସନ୍ 1। ପିଲାମାନେ, ଏ ଚିତ୍ରକୁ ଦେଖ। ଏ ଚିତ୍ରରେ ପିଲା ଦୁଇଟି ପିଲା ଠିଆ ହେଇଛନ୍ତି, ଦୁଇ ଜଣ ଛିଡ଼ା ହେଇଛନ୍ତି। ହେଲା, ଏଇ ଦୁଇ ଜଣ ଛିଡ଼ା ହେବା ଭିତରେ ବାହାରେ ବର୍ଷା ହେଉଛି। ହେଲା, ବାହାରେ ବର୍ଷା ହେଉଛି। ଇଏ ମା, ଗୋଟେ ମା ଆଉ ଗୋଟେ ତାର ଛୁଆ ପିଲାଟି ଛିଡ଼ା ହୋଇଛି। ହେଲା ପିଲାମାନେ, ଏଇ ରାଇମ୍ଟୁ ମୁଁ ପଢ଼ୁଛି, ତମେ ଶୁଣ ମନ ଦେଇକି। ଦୁଇଥର ମୁଁ ତାକୁ ରିପିଟ୍ କରିବି, ତୁମେମାନେ ଟିକେ ମନ ଦେଇ ଶୁଣ। ହେଲା, Rain, rain, go away, little Johnny wants to play, come again another day. Rain, rain, go away, little Johnny wants to play, come again another day. ପିଲାମାନେ, ତୁମେ ତ ଶୁଣିଲ। ଏବେ ମୁଁ ଗୋଟେ ଗୋଟେ ଲାଇନ୍ କହୁଛି, ତୁମେ ଗୋଟେ ଗୋଟେ ଲାଇନ୍ କହିବ। ହେଲା, ରେନ୍ ରେନ୍ କୁହ, ଗୋ ଆୱେ। ହେଲା, ଲିଟିଲ୍ ଜନି କ'ଣ କୁହ? Wants to play, come again another day. ପିଲାମାନେ, ଏଇଟା ହେଉଛି ତାର ରାଇମ୍, ବୁଝିପାରିଲ? Rain, rain, go away, little Johnny wants to play, come again another day. Rain, rain, go away, little Johnny wants to play, come again another day. ପିଲାମାନେ, ଏ ତ ତୁମର ରାଇମ୍ସ ଅଛି। ଏ ରାଇମ୍ ପଢ଼ିଲେ, ଆସ ଆମେ ତାର ମିନିଂ ବୁଝିବା। ତୁମେମାନେ ସମସ୍ତେ ମିଶିକି କୋରସରେ ଗାଇବ। ହେଲା, ଏଇ ରାଇମ୍ଟାକୁ ସମସ୍ତେ ମିଶିକି କୋରସରେ ଗାଇବ। ମୁଁ ଯେମିତି ଗାଉଛି ସେମିତି ଗାଇବ। ହେଲା, Rain, rain, go away, little Johnny wants to play, come again another day. ହେଲା, କୋରସରେ ଗାଇବ, ସାଇଲେଣ୍ଟଲି ବି ଗାଇବ। ହେଲା ପିଲାମାନେ, ଆଉ ମନେ ମନେ ବହୁତ ଜୋର ବି ଆକୁ ଗୀତ ଗାଇକି, ଯେମିତି ତମେ ମାନେ ଖେଳିଲା ବେଳେ ଗୀତ ଗାଉଛ, ସେମିତି ମଧ୍ୟ ଗୀତ ଗାଇବ। ହେଲା, ଆସ ତାହେଲେ ତାର ମାନେ ବୁଝିବା। ରେନ୍ ରେନ୍, ରେନ୍ ମାନେ ବର୍ଷା। ହେଲା, ରେନ୍ ରେନ୍ ଗୋ ଆୱେ, ହେ ବର୍ଷା, ହେ ବର୍ଷା, ତୁ ଦୂରକୁ ଚାଲିଯା, ଦୂରକୁ ପଳେଇ ଯା। ବର୍ଷା, ତୁ ବରସା ନାହିଁ। ତାକୁ ଏଠି କିଏ ପୋଏଟ୍ ଅଛନ୍ତି, ପୋଏଟ୍ ଏଠି ଲେଖିଛନ୍ତି। କିନ୍ତୁ ଗୋଟେ ମା, ଏ ଚିତ୍ର ଦେଖ, ମା ଆଉ ତାର ପିଲାକୁ ବୁଝାଉଛି। ହେଲା, ମା ଆଉ ପିଲାକୁ କହୁଛି ଏବଂ ବର୍ଷା ସହିତ ସେମାନେ କଥାଟା, ବର୍ଷା ପଡ଼ୁଛି, ସେଇ ସମୟରେ ମା କ'ଣ କରୁଛି? ତା ସେଇ ବର୍ଷାକୁ କହୁଛି, ରେନ୍ ରେନ୍ ଗୋ ଆୱେ, ହେ ବର୍ଷା, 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 ତୁ ଦୂରକୁ ଚାଲିଯା। ହେଲା, ତୁ ଦୂରକୁ ପଳେଇ ଯା। କାହିଁକି ନା little Johnny wants to play. ଛୋଟିଆ ଜନି, ହେଲା, ଜନି ଏଠି ଗୋଟେ ପିଲାର ନାଁ, ହେଲା, ତା ପୁଅ ପିଲାର ନାଁ। ତ ଛୋଟିଆ ଜନିଟା କ'ଣ କରେ? ୱାଣ୍ଟସ୍ ଟୁ ପ୍ଲେ, ଖେଳିବାକୁ ଚାହୁଁଛି। ହେ ବର୍ଷା, ତୁ ଦୂରକୁ ଚାଲିଯା, ଦୂରକୁ, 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 ଗୋ ଆୱେ, ଦୂରକୁ ପଳେଇ ଯିବା। ହେ ବର୍ଷା, ତୁ ଦୂରକୁ ଦୂରକୁ ପଳେଇ ଯା। କାହିଁକି ନା little Johnny wants to play. ଛୋଟିଆ ଜନିଟି କ'ଣ ଖେଳିବା ପାଇଁ ଚାହୁଁଛି। ୱାଣ୍ଟ, ୱାଣ୍ଟ ମାନେ ଚାହିଁବା, ପ୍ଲେ ମାନେ ଖେଳିବା। ୱାଣ୍ଟସ୍ ଟୁ ପ୍ଲେ, ସେ ଖେଳିବାକୁ ଚାହୁଁଛି ବା ଖେଳିବାକୁ ଚାହେଁ। ହେଲା, ଖେଳିବାକୁ ଚାହେଁ। Little Johnny wants to play. ସେ ଛୋଟିଆ ଜନିଟି, ଛୋଟିଆ ପିଲାଟି କିମ୍ବା ସେ ଜନି ଖେଳିବାକୁ ଚାହେଁ। ତେଣୁ ତୁ ଦୂରକୁ ଦୂରକୁ ପଳେଇ ଯା। ହେଲା, ତାପରେ କହିଛି କମ୍ ଏଗେନ୍ ଆନାଦର ଡେ। ହଁ, ତୁ ଆସିବୁ, ଆଉ ଥରେ ଆସିବୁ। କମ୍ ଏଗେନ୍, କମ୍ ମାନେ ଆସିବା, ଏଗେନ୍ ମାନେ ଆଉ ଥରେ। ହଁ, ତୁ ଆଉ ଥରେ ଆସିବୁ। କେତେବେଳେ ଆସିବୁ ନା ଆନାଦର ଡେ, ଅନ୍ୟ ଦିନ, ଅନ୍ୟ ଦିନ ଏକ ବା ଅନ୍ୟ ଦିନରେ ତୁ ଫେରିବୁ। ହେଲା, ବା ଫେରି ଆସିବୁ। ତୁ ଏବେ କିନ୍ତୁ ପଳେଇ ଯା। ହେ ବର୍ଷା, ତୁ ଏବେ ପଳେଇ ଯା। ଲିଟିଲ୍ ଜନି ଖେଳିବାକୁ ଚାହୁଁଛି, ମୋ ଛୋଟ ଜନିଟି ଖେଳିବାକୁ ଚାହୁଁଛି। ତୁ ପଳେଇ ଯା, ତୁ ପରେ ବା ଆଉ ଗୋଟେ ଦିନ ତୁ ଆସିବୁ। ବୁଝିପାରିଲେ ପିଲାମାନେ? ଇଏ ତ ହେଉଛି ଆମର ରାଇମ୍ର ସାରାଂଶ ବା ଆମର ମିନିଂ, ହେଲା, ବା ତାର ଅର୍ଥ ବୁଝେଇଦେଲି। ଆସ ପିଲାମାନେ, ତାର ଡିଫିକଲ୍ଟ ୱାର୍ଡ଼ କେତେ ଗୁଡ଼ିକ ଜାଣିବା। ରେନ୍, ରେନ୍ ମାନେ ବର୍ଷା। ହେଲା, ତାପରେ ଲିଟିଲ୍, ହେଲା, ଲିଟିଲ୍ ମାନେ ଛୋଟ, ୱାଣ୍ଟ ମାନେ ଚାହିଁବା, ଆନାଦର ମାନେ ଅନ୍ୟ ଏକ ବା ଆନାଦର ଡେ କହିଲେ ଅନ୍ୟ ଦିନ, ଡେ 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 ମାନେ ଦିନ। ହେଲା ପିଲାମାନେ, ପ୍ଲେ ମାନେ ଖେଳ, ପ୍ଲେ ମାନେ ଖେଳିବା ବା ପ୍ଲେ ମାନେ ଖେଳ, ଖେଳିବା। ହେଲା, ପ୍ଲେ ମାନେ ଖେଳିବା। କମ୍, କମ୍ ମାନେ ଆସିବା। ବୁଝିଲା ତ ପିଲାମାନେ? ଇଏ ତ ଥିଲା ଆମର ରାଇମ୍ର ଏଇ ଯେଉଁ ବିଷୟ ଦେଖୁଛ, ଏ ରାଇମ୍ ଲେସନ୍ 1, ବୁଝିଲା?
ରାଇମ୍ର ତ ଦେଖିଲ କେତେ ଗୁଡ଼ିଏ ସବୁ ଲେଖା ହେଇଛି, ତାର ମିନିଂ ଆମେ ବୁଝିଲେ। ମିନିଂ ଭେରି ଡିଫିକଲ୍ଟ ୱାର୍ଡ଼ସ୍ ଗୁଡ଼ିକ ତ ମଧ୍ୟ ତୁମେ ବୁଝେଇଲି, ତୁମେମାନେ ଭଲ କିନି ବୁଝିଲ। ଏବେ କ'ଣ କରିବ? ତୁମେମାନେ ଘରେ ଯାଇକି କ'ଣ ବଡ଼ ପାଟିରେ ଏଇ ଗୀତଟିକୁ ଆବୃତ୍ତି କରିବ ବା ରାଇମ୍ଟାକୁ ରିପିଟ୍ କୋରସ୍ରେ ଗୀତ ଗାଇବ, ହେଲା। ଗାଇକି ଆଉ କ'ଣ କରିବ? ତାପରେ ତାକୁ ମନେ ରଖିବ। ମନେ ରଖିଲା ପରେ ଆସ ପିଲାମାନେ, ଏବେ ଆଜି କ'ଣ କରିବା? ଆଉ ଗୋଟେ ୱାର୍କସିଟ୍ କରିବା, ହେଲା। ୱାର୍କସିଟ୍ କରିବା। ମୁଁ ଫାର୍ଷ୍ଟ ଲାଇନ୍ ସବୁ ଦେଇଦେଇଛି ରିପିଟ୍, ତମେ ୟାକୁ ଫିଲ୍ଅପ୍ କରିବ। ଫାର୍ଷ୍ଟ ହେଲା ଫିଲ୍ ଇନ୍ the blanks. ପିଲାମାନେ, ଫିଲ୍ ଇନ୍ the blanks ହେଲା। ଏଠି କ'ଣ ଅଛି ନା ରେନ୍ ରେନ୍। ଏଠି କ'ଣ ହବ ପିଲାମାନେ କହିଲ? କିଏ କହିବ? ହଁ, ଗୋ ଆୱେ, ହେଲା। ଏଠି ହବ ତମର ଗୋ ଆୱେ। ଆଚ୍ଛା, ଲିଟିଲ୍ ଜନି, ଏଠି କ'ଣ ହବ ପିଲାମାନେ? ଏଠି ଲିଟିଲ୍ ଜନି, ତା ପର ଲାଇନଟା କ'ଣ ହବ କୁହ ଦେଖିବା। ଏଠି ହବ wants to play, wants to play, wants to play, ହେଲା। ତାପରେ କମ୍ ଏଗେନ୍, ଏଠି କ'ଣ ହବ ପିଲାମାନେ କୁହ? ନା ଆନାଦର ଡେ। କ'ଣ ହବ? ଆନାଦର ଡେ, ଆନାଦର ଡେ, ହେଲା। ପିଲାମାନେ ଜାଣିଲ? ଏବେ ଆସ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆର କରିବା, ହେଲା। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ପିଲାମାନେ ଦେଖ, 1 ନମ୍ବର କହିଛି, "Who says rain to go away?" ବର୍ଷାକୁ କିଏ ଚାଲିଯିବା ପାଇଁ କହିଛି? ଦ ପୋଏଟ୍ କହିଛନ୍ତି ନା ଦ ମଦର କହିଛନ୍ତି ନା ଫାଦର ଅଫ୍ ଜନି? ଏଇ ଯେଉଁ ରାଇମ୍ ଆମେ ପଢ଼ିଲେ, ଏ ରାଇମ୍ରୁ ଆମେ ଯାହା ଅନୁଭବ କରୁଛେ, ଦ ମାଟି ନିଶ୍ଚିତ ଭାବରେ ତା ଛୁଆ ମାନେ କ'ଣ ବର୍ଷାକୁ କହିଛି ଯେ ବର୍ଷା, ବର୍ଷା, ତୁ ପଳେଇ ଯା। କାହିଁକି? ତା ଛୁଆଟି, ତା ପିଲାଟି, ତା ପିଲା ନାଁ ହେଉଛି ଜନି, ସିଏ ଖେଳିବ କହିଛି ନା ନାହିଁ? ତ ଏଇଆ ବୁଝେଇଥିଲି। ତ ଏଠି ଲେଖିବ ଦ ମଦର ସେଜ୍, ହେଲା। ଦେଖ ପିଲାମାନେ, ଲେଖିବ ଦ ମଦର ଅଫ୍ ଜନି, ହେଲା। କାହାର ମା? ଜନିର ମା। The mother of Johnny says rain to go away. Mother of Johnny, ହେଲା। The mother of Johnny says rain to go away. B, why does he or she want rain to go away? କାହିଁକି ସେ ବର୍ଷାକୁ କହିଲା ଯିବା ପାଇଁ? କାହିଁକି କହିଲେ ପିଲାମାନେ? କାହିଁକିନା ଜନି ଖେଳିବାକୁ ପାଇଁ ଚାହୁଁଥିଲା। ତ ଖେଳିବାକୁ ଚାହୁଁଥିଲା, ସେଥିପାଇଁ କହିଲେ। She wants rain to go away. ତା ମା ଚାହୁଁଥିଲା ଯେ she wants rain to go away, ବର୍ଷାକୁ ଦୂରକୁ ପଳେଇ ଯିବା ପାଇଁ। କାରଣ because little Johnny wants to play. ସେଇ ଛୋଟିଆ ଜନିଟି ଖେଳିବା ପାଇଁ ଚାହୁଁଥିଲା, ହେଲା। Little Johnny wants to play. ସେଇ ଛୋଟିଆ ଜନିଟି ଖେଳିବାକୁ ଚାହୁଁଥିଲା, ସେଥିପାଇଁ ସେ ବର୍ଷାକୁ କହୁଥିଲା, ବର୍ଷା, ବର୍ଷା, ତୁ ଦୂରକୁ ପଳେଇ ଯା, ହେଲା। ତ who will come again another day? ଅନ୍ୟ ଦିନ କିଏ ଆସିବା ପାଇଁ କିଏ କହିଥିଲା? କିଏ ଆସିବ ବୋଲି କୁହାଯାଇଥିଲା? କବିତାରେ କୁହାଯାଇଛି ବା ଏ ପୋଏଟ୍ ରାଇମ୍ରେ କୁହାଯାଇଛି, କିଏ ଅନ୍ୟ ଦିନ ଆସିବ, ହେଲା। Who will come, କିଏ ଆସିବ, ଏଗେନ୍, ଆଉ ଥରେ, ଆନାଦର ଡେ, ଅନ୍ୟ ଦିନ କିଏ ଆସିବ ବୋଲି ଏ ରାଇମ୍ରେ କୁହାଯାଇଛି? କିଏ କହିଲେ ପିଲାମାନେ? ହଁ, ରେନ୍, ହେଲା। Rain will come again another day. Rain will come again another day. ପିଲାମାନେ, ଇଏ ତ ଥିଲା ଆମର କମ୍ପ୍ରିହେନ୍ସନ୍ କୋଶ୍ଚିନ୍। ତମକୁ ତ ୱାର୍କସିଟ୍ ଦେଲି, ତୁମେମାନେ ୟାର କୋଶ୍ଚିନ୍ ଆନ୍ସର୍ ଜାଣିଲ। ରେନ୍ର କବିତା ବା ରାଇମ୍ଟାକୁ ଆବୃତ୍ତି କରିବ, ହେଲା। ଘରେ ଯାଇକି ୱାର୍କସିଟ୍ କରିବ ଏବଂ ଏହାର କମ୍ପ୍ରିହେନ୍ସନ୍ ବା ଆନ୍ସର୍ ଦ ଫଲୋଇଂ କୋଶ୍ଚିନ୍ସ ଗୁଡ଼ିକ କରିବ, ହେଲା। ଏହା ହେଲା ଆଜିର ଲେସନ୍ 1, ମେନ୍ ଲେସନ୍ର, ହେଲା। ମେନ୍ ଲେସନ୍ସର ଲେସନ୍ 1 ରେନ୍। ବୁଝିପାରିଲ? ଆଜି ପାଇଁ ତାହେଲେ ପଞ୍ଚମ ଶ୍ରେଣୀ ଏତିକି କରିବା।